ଭାଇରାଲ ହେଉଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ଶାହରୁଖ ଖାନଙ୍କ ଫଟୋ। ଏକାଠି ହେଲେ ବଲିଉଡର ବାଦଶାହ ଶାହରୁଖ ଖାନ ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦୁହେଁ ଗୋଟିଏ ମଞ୍ଚରେ ଆସିଲେ ନଜର। ଏଭଳି ଏକ ଫଟୋ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିସହ ଶାହରୁଖଙ୍କୁ ବୟକଟ୍ କରିବା ପାଇଁ ମଧ୍ୟ ଜୋରଦାର ଦାବି ହେଉଛି। ପ୍ରକୃତରେ ଶାହରୁଖ ଓ ଇମ୍ରାନଙ୍କର ଯେଉଁ ଫଟୋଟି ସାମ୍ନାକୁ ଆସିଛି, ତାହା ବହୁତ ପୁରୁଣା। ଏହି ଫଟୋକୁ ନେଇ ଆଜି ସକାଳେ ଟ୍ୱିଟରରେ ବୟକଟ୍ ଶାହରୁଖ ଖାନ ଟ୍ରେଣ୍ଡ କରୁଛି। ଶାହରୁଖଙ୍କୁ ଜୋରଦାର ଟ୍ରୋଲ ମଧ୍ୟ କରାଯାଉଛି। ତେବେ ଏହି ପୂରା ଟ୍ୱିଟର ଅଭିଯାନ ହରିୟାଣା ବିଜେପିର ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ଦାୟିତ୍ୱରେ ଥିବା ରାଜ୍ୟ ପ୍ରଭାରୀ ଅରୁଣ ଯାଦବଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଶାହରୁଖ ଖାନଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଅରୁଣ ଯାଦବ କ୍ରମାଗତ ଭାବେ ଅନେକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ଶାହରୁଖ ଖାନଙ୍କୁ ବୟକଟ୍ କରିବା ପାଇଁ କହିଛନ୍ତି। ସେପଟେ ସୋସିଆଲ ମିଡିଆରେ ଯେଉଁ ଟ୍ୱିଟ୍ ଭାଇରାଲ ହେଉଛି, ସେଥିରେ ଶାହରୁଖଙ୍କୁ ପାକିସ୍ତାନର ଏଜେଣ୍ଟ ବୋଲି କୁହାଯାଉଛି। ଶାହରୁଖ ଖାନ ଆଉ ତାଙ୍କ ଫିଲ୍ମକୁ ପୂର୍ଣ୍ଣ ରୂପେ ବହିଷ୍କାର କରିବା ପାଇଁ ଦାବି ଉଠିଛି। ଗୋଟିଏ ପଟେ ସୋସିଆଲ ମିଡିଆରେ ଶାହରୁଖ ଖାନଙ୍କ ବୟକଟ୍ ଟ୍ରେଣ୍ଡ ଚାଲିଥିଲା ବେଳେ ଅନ୍ୟପଟେ ଶାହରୁଖ ଖାନ ଟିମ୍ ଏହି ଟ୍ରେଣ୍ଡକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସେମାନେ ଟ୍ୱିଟରର ନୂଆ ଟ୍ରେଣ୍ଡ "We love Shahrukh Khan" ଆରମ୍ଭ କରିଦେଇଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଲଢ଼େଇ ଆରମ୍ଭ ହୋଇଛି। ଆପଣମାନଙ୍କର ମତ କ'ଣ ରହିଛି? ନିଶ୍ଚିତ ଭାବରେ ଏହି ଫଟୋ ଦେଖିଲା ପରେ ଆପଣଙ୍କର କ'ଣ ମତ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।